ସଖିଲୋ, ଆଷାଢ଼ ମାସରେ ମେଘ ଘିଡ଼ି ଘିଡ଼ି ଡାକୁଛି, ବର୍ଷା ହେଉଛି। ଏଇ ସମୟରେ ମହାପ୍ରଭୁ ଆମର ବରଷା କାଳରେ ତିନ୍ତି ତିନ୍ତିକି ଯାଉଛନ୍ତି ତାଙ୍କର ଜନ୍ମବେଦୀକୁ। ଏ ସୁନ୍ଦର ଯେଉଁ ଲୋକ ପରମ୍ପରା, ଲୋକର କଥା। ଆମର ସାଧାରଣତଃ ଗ୍ରାମ୍ୟ ଜୀବନରେ ଆମେ ଛୋଟିଆ ଛୁଆଟିକୁ ଯେତେବେଳେ ଜଗନ୍ନାଥଙ୍କ କଥା ବୁଝେଇ ଦେଉଥାଏ, ସେ ପଚାରେ ତା ବାପା ମାଆଙ୍କୁ, ଜଗନ୍ନାଥ କେମିତି? ତାକୁ ତା ମାଆଟିଏ ବୁଝେଇ ଦିଏ ହୁଏତ ଏଇ ଭାବରେ, କାଉତ କଳା, କୋଇଲି କଳା, କଜଳପାତି କଳା, ଆରେ ସବୁଠୁ କଳା ଜଗନ୍ନାଥଙ୍କ ଦୁଇ ଆଖିର ଡୋଳା, ନାଲି ସୁରୁଜ ଥାଟ ମୁରୁଜ ନାଲି ତା ଜରି ପାଟ, ଆରେ ସବୁଠୁ ନାଲି ଜଗନ୍ନାଥଙ୍କ ଦର ହସିଲା ଓଠ। ଆଉ ପିଲାଟାକୁ କ'ଣ ବୁଝେଇବ? ତେଣୁ ବୁଝଉଛି, ଆରେ କୁଆ ଯେମିତି କଳା, କୋଇଲି ଯେମିତି କଳା, କଜଳପାତି ଯେମିତି କଳା, ସେ ଜଗନ୍ନାଥ ଦେଖିବାକୁ ସେହିପରି କଳା। ଆମେ ସିନା ଶାସ୍ତ୍ର ବାକ୍ୟରେ କହୁଛେ ଯେ ମହାପ୍ରଭୁଙ୍କର ଶ୍ରୀମୁଖ ହେଉଛି କାଳିନ୍ଦୀ ହ୍ରଦର ଭଳି, କେତେ କେତେ ଉପମା ଦେଇକି ଆମେ ବର୍ଣ୍ଣନା କରୁଛେ। ଛୋଟ ପିଲାଟିଏକୁ ତା ମା ବୁଝେଇ ଦଉଛି, ଆରେ ବାପଧନ, କାଉ ଯେମିତି କଳା, କୋଇଲି ଯେମିତି କଳା, କଜଳପାତି ଯେମିତି କଳା, ଏଇ ଜଗନ୍ନାଥ ଦେଖିବାକୁ ସେହିପରି କଳା। ଆଉ କ'ଣ ବୁଝଉଛି? ତା ଓଠଟା କେମିତି ନା ନାଲି ସୁରୁଜ ଥାଟ ମୁରୁଜ ନାଲି ତା ଜରି ପାଟ, ଆରେ ସବୁଠୁ ନାଲି ଜଗନ୍ନାଥଙ୍କ ଦର ହସିଲା ଓଠ। ଜଗତର ଯେତେ ନାଲି ଜିନିଷ ଅଛି ସବୁକୁ ମିଶାଇ ଦେଲେ ଯୋଉ ଗାଢ଼ ନାଲି ରଙ୍ଗଟା ବାହାରିବ, ସେ ଜଗନ୍ନାଥଙ୍କ ଓଠଟା ହେଉଛି ସେଇ ନାଲି ରଙ୍ଗ। ଏହିପରି ଭାବରେ ସୁନ୍ଦର ସରଳୋକ୍ତି ଭାବରେ ମାଟିଏ ତା ପିଲାଟିକୁ ବୁଝେଇ ଦିଏ ଏବଂ ସେଇ କଥା ଶିଖି ଶିଖି ଉତ୍କଳୀୟ ପିଲାଟିଏ, ଓଡ଼ିଶାର ପିଲାଟିଏ ପିଲାରୁ ବଡ଼ ହୁଏ। ପ୍ରଥମରୁ ଦେଖେ ଜଗନ୍ନାଥଙ୍କୁ। ଯେଉଁ ବାପା ମା ମାନେ ତାଙ୍କର ପିଲାମାନଙ୍କୁ ଯଦି ପ୍ରଥମରୁ ଜଗନ୍ନାଥଙ୍କ କଥା, ତାଙ୍କର ଗାଥାକୁ ଶୁଣେଇବେ, ସେ ପିଲାମାନେ କେବେ ଦିଗ୍ଭ୍ରଷ୍ଟ ହେବେ ନାହିଁ। ଯଦି ପ୍ରଥମରୁ ତାଙ୍କୁ ଓଡ଼ିଶାର ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ କିଛି କିଛି, କାରଣ ବାଳୁତ ମନ ଏତେ କଥା ଗ୍ରହଣ କରିପାରିବ ନାହିଁ, ଅଳ୍ପ ଅଳ୍ପ କିଛି ଯଦି ଶିକ୍ଷା ମାଧ୍ୟମରେ ପିଲାମାନଙ୍କୁ ଶିଖେଇବେ ନା, ଆଜି ଜଗନ୍ନାଥ ସଂସ୍କୃତିକୁ ଅବକ୍ଷୟ କରିବା ପାଇଁ ଯେଉଁ ମୁଷ୍ଟିମେୟ ଲୋକ ତାଙ୍କର ଅପଚେଷ୍ଟା କରିଚାଲିଛନ୍ତି, ଇଏ ଭବିଷ୍ୟତରେ ହେବ ନାହିଁ। କାରଣ ଛୋଟିଆ ଛୁଆଟିଏ ବେଳୁ ଯଦି ପିଲାଟିଏ ଶିଖିଲା ଆମ ଜଗନ୍ନାଥ କିଏ, ଇଏ ଦିଅଁ କିଏ, ଆମର ସଂସ୍କୃତି କ'ଣ, ଆମର ପରମ୍ପରା କ'ଣ, ଯଦି ପିଲାବେଳରୁ ତାର ସେଇ କଥା ତା ମନରେ ଆସିଲା, ସିଏ କେବେ ହେଲେ ବଡ଼ ହେଲେ ଦିଗ୍ଭ୍ରଷ୍ଟ ହେବ ନାହିଁ, ସିଏ କେବେ ବଡ଼ ହେଲେ ଧର୍ମଭ୍ରଷ୍ଟ ହେବ ନାହିଁ। ଆମର ଓଡ଼ିଶାର ସଂସ୍କୃତି, ପରମ୍ପରା, ଅସ୍ମିତାକୁ ରକ୍ଷା କରିବା ପାଇଁ ସେ ତା ଜୀବନ ଦେଇଦେବ, ଯାହାକି ଦୁର୍ଭାଗ୍ୟର କଥା ଆଜି ହେଉନାହିଁ। ଆଜି ପିଲାମାନେ ଧର୍ମ ସଂସ୍କୃତି ପରମ୍ପରାରୁ ନିଜକୁ ପଥଭ୍ରଷ୍ଟ କରିନେଲେଣି, ବିଦେଶୀ ସଂସ୍କୃତି ପଛରେ ମାତିଛନ୍ତି, ବିଦେଶ ପରମ୍ପରା ପଛରେ ମାତିଛନ୍ତି। କେବଳ ଲୋକ ଦେଖାଣିଆ ଭାବରେ କହୁଛନ୍ତି ଆମେ ଓଡ଼ିଶାର, ଆମେ ଓଡ଼ିଶାର ଅଧିବାସୀ, ଆମେ ଓଡ଼ିଆ, ଆମେ ଓଡ଼ିଆ। ୟାକୁ ସାବ୍ୟସ୍ତ କରିବା ପାଇଁ ନିଜକୁ ଗଢ଼ିବାକୁ ପଡ଼ିବ ଆମେ ଓଡ଼ିଆ ବୋଲି। ଖାଲି କଥାରେ କହିଦେଲେ ହେବ ନାହିଁ। ଆଉ ଆମେ ଓଡ଼ିଆ, ଆମର ପରିଚୟ ତ ଜଗନ୍ନାଥ। ଆମେ ଯଦି ଜଗନ୍ନାଥଙ୍କୁ ଚିହ୍ନିନେ, ଆମେ ଯଦି ଜଗନ୍ନାଥଙ୍କୁ ବିଭିନ୍ନ କଥା ନେଇକି କହିବା, ସତ ମିଛ କରି ତାଙ୍କ କଥାକୁ କହିବା, ତାଙ୍କ କଥାକୁ ଭ୍ରମିତ କରିବା, ତାଙ୍କର ଯେଉଁ ପ୍ରକୃତ ଶାସ୍ତ୍ର ବାକ୍ୟକୁ ଜାଣିବାନି, ତାଙ୍କର କଥାକୁ ଜାଣିବାନି, ତାଙ୍କର ତତ୍ତ୍ୱକୁ ଜାଣିବାନି, ଯିଏ ଯାହା କହିଲା ଆମେ ସେଇ କଥାରେ ଭଳିଯିବା। ସେହିପରି କିଛି ଅନ୍ଧବିଶ୍ୱାସ ଆଜି ପର୍ଯ୍ୟନ୍ତ ସୃଷ୍ଟି ହୋଇ ଚାଲିଛି। ଲୋକମାନେ ଭ୍ରମିତ କରୁଛନ୍ତି, କିଛି ଲୋକ ଭ୍ରମିତ ହେଉଛନ୍ତି। ସେଇଥିପାଇଁ କିଛି ମୁଷ୍ଟିମେୟଙ୍କର ଅପଚେଷ୍ଟା ପାଇଁ ଆଜି ଜଗନ୍ନାଥ ସଂସ୍କୃତି ମଧ୍ୟ ବିଶ୍ୱ ଦରବାରରେ ଅନେକ ସମୟରେ ନିନ୍ଦିତ ହେଉଛି। ଯେ ସମଗ୍ର ବିଶ୍ୱର ଗଣଦେବତା, ତାଙ୍କୁ ଚିହ୍ନିବା ପାଇଁ ହେଲେ ତାଙ୍କ ଶରଣରେ, ତାଙ୍କ ଚରଣରେ ଶରଣ ପଶିବା ଆବଶ୍ୟକ। ତାଙ୍କର ଶରଣାପନ୍ନ ହୋଇ ତାଙ୍କର କଥାରୁ, ତାଙ୍କର ଲୀଳାରୁ, ତାଙ୍କର ରସରୁ କିଞ୍ଚିତ ଟିକିଏ ଟିକିଏ ଆମେ ଯଦି ଜାଣିପାରିବା, ବିନ୍ଦୁଏ ବିନ୍ଦୁଏ ଜଳବୁନ୍ଦା ପରି ସିନ୍ଧୁ ସ୍ୱରୂପ ଜ୍ଞାନ ସାଗର ସୃଷ୍ଟି ହେବ, କାରଣ ସିଏ ଆପେ ଜ୍ଞାନ ଦେଇଦେବେ। ତେଣୁ ମହାପ୍ରଭୁଙ୍କର କେତେ କଥା, କେତେ ଗାଥା, କେତେ ଲୀଳା, କେତେ ରହସ୍ୟ, ସେଇଥିରୁ କାଣିଚାଏ ଯଦି ଆମେ ଜାଣିପାରିବା ନା, ଆମ ଜୀବନ ଧନ୍ୟ ହୋଇଯିବ, ଏ ଓଡ଼ିଶା ମାଟି ମଧ୍ୟ ଧନ୍ୟ ହୋଇଯିବ। କାରଣ ଯାହାଙ୍କ ପାଇଁ ଆମର ପରିଚୟ, ଏ ମାନବବାଦର ଲୀଳାକୁ ସଂସ୍ଥାପିତ କରୁଥିବା ଇଏ ହେଉଛନ୍ତି ମହାପ୍ରଭୁ, ଯିଏ ମହାମହିମାରେ ବିମଣ୍ଡିତ, ସମସ୍ତ ପ୍ରକାର ମହିମାକୁ ନେଇ ବିମଣ୍ଡିତ। ଆପଣ ଦେଖନ୍ତୁ, ସତ୍ୟ ବଦ୍ରିନାଥଶ୍ଚ ତ୍ରେତୟା ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରିକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମମ୍। ଚାରି ଧାମକୁ ଯିବେ, ପରିଶେଷରେ ତୀର୍ଥଯାତ୍ରୀଟିଏ ଏଇ କ୍ଷେତ୍ରକୁ ଆସେ। ଏଇଠିକି ଆସିକି ମହାପ୍ରଭୁକୁ ଦର୍ଶନ କରି ଯଦି କଳ୍ପବଟର ଛାୟାରେ ଟିକେ ନ ବସିଲା, ଯଦି ଆନନ୍ଦ ବଜାରରେ ଟିକେ ଅଭଡ଼ା ମୁଠାଏ ନ ପାଇଲା ନା, ତାର କୌଣସି ତୀର୍ଥର ଫଳ ସେ ପାଇବ ନାହିଁ। ତେଣୁ ଚାରି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ, ସବୁ କ୍ଷେତ୍ର ମଧ୍ୟରୁ ଶ୍ରେଷ୍ଠ କ୍ଷେତ୍ର, ସବୁ ତୀର୍ଥ ମଧ୍ୟରୁ ଶ୍ରେଷ୍ଠ ତୀର୍ଥ। କ୍ଷୀୟତେ ନମ୍ୟନ୍ତି ପାପାନି ଅତ୍ର ତତ୍କ୍ଷେତ୍ରମ, କ୍ଷୀୟନ୍ତେ ପାପାନି ଯତ୍ର ତତ୍କ୍ଷେତ୍ର ମୁଦଚ୍ୟତେ। ସବୁ ତୀର୍ଥ ମଧ୍ୟରେ ସାର, ସର୍ବତୀର୍ଥ ମଧ୍ୟେ ଏଇ କ୍ଷେତ୍ର ହେଉଛି ଶ୍ରେଷ୍ଠ। ଶ୍ରେଷ୍ଠ କ୍ଷେତ୍ର ମଧ୍ୟରେ ନାନାଦି ତୀର୍ଥ, ମହୋଦଧି ତୀର୍ଥ, ଶ୍ୱେତଗଙ୍ଗା ତୀର୍ଥ, ମାର୍କଣ୍ଡେୟ ପୁଷ୍କରିଣୀ, ନରେନ୍ଦ୍ର ପୋଖରୀ, ରୋହିଣୀ କୁଣ୍ଡ, ପଞ୍ଚତୀର୍ଥ ଅଛନ୍ତି ଆମର ପୁରୀ ଶ୍ରୀକ୍ଷେତ୍ର ପୁରୀରେ। ତେଣୁ ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର, ସବୁଠାରୁ ଶ୍ରେଷ୍ଠ ତୀର୍ଥ। ତେବେ ଅତୀତକୁ ଆପଣମାନେ ମନେ ପକାନ୍ତୁ, ଯେତେବେଳେ ଶବରରାଜ ବିଶ୍ୱାବସୁ ପୂଜା କରୁଥିଲା ନୀଳକନ୍ଦରରେ। ତାପରେ ପରେ ଶବରମାନଙ୍କ ଦ୍ୱାରା ଉପାସିତ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ସର୍ବପ୍ରଥମେ ନୀଳମାଧବଙ୍କ ସ୍ୱରୂପରେ ହିଁ ମହାପ୍ରଭୁ ଆବିର୍ଭାବ ହେଇଥିଲେ ଏଇ କ୍ଷେତ୍ରରେ। ସେତେବେଳେ ଆର୍ଯ୍ୟ ବ୍ରାହ୍ମଣମାନେ ଭାରତବର୍ଷର ଏଇ କ୍ଷେତ୍ରକୁ ଆସିବାକୁ ପସନ୍ଦ କରୁନଥିଲେ, କାରଣ ବୈଦିକ ସଂସ୍କୃତି ଏ କ୍ଷେତ୍ରରେ ନଥିଲା। ଅଙ୍ଗ ବଙ୍ଗ କଳିଙ୍ଗେଷୁ ସୌରାଷ୍ଟ୍ର ମାଗଧେଷୁ ଚ ତୀର୍ଥଯାତ୍ରୀ ଦିବାଗଚ୍ଛନ୍ ପୁନଃ ସଂସ୍କାର ମହତି। ସେମାନେ ଆସୁନଥିଲେ ଏଇଠିକି। ମାତ୍ର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଯେତେବେଳେ ସ୍ୱୟଂ ବୈଦିକ ସୂକ୍ତରେ, ପୁରୁଷ ସୂକ୍ତରେ ମହାପ୍ରଭୁ ପୁରୁଷ ମଣ୍ଡପରେ ନୀଳକନ୍ଦରରେ ସର୍ବପ୍ରଥମେ ପୂଜାର୍ଚ୍ଚନା ତାଙ୍କର ଆରମ୍ଭ କରାଗଲା, ଧୀରେ ଧୀରେ ଆର୍ଯ୍ୟ ବ୍ରାହ୍ମଣମାନେ ଏ କ୍ଷେତ୍ରକୁ ଆସିବାରେ ଲାଗିଲେ। ବୈଦିକ ସୂକ୍ତ ଅନୁସାରେ, ବୈଦିକ ବିଧିବିଧାନ ଅନୁସାରେ ଆର୍ଯ୍ୟ ମତେ ମହାପ୍ରଭୁଙ୍କର ପୂଜା ବ୍ୟବସ୍ଥା କରାଗଲା, ଯାହା ଆମେ ଏବେ ବି ଦେଖୁଛେ। ମହାପ୍ରଭୁଙ୍କର ଯେତେ ଭୋଗ ନୈବେଦ୍ୟ ଆପଣମାନେ ଦେଖନ୍ତୁ, ବ୍ରାହ୍ମଣ ସେବକ ହିଁ ଦବ। ପୂଜା ପଣ୍ଡା ବର୍ଷର ବିବିଧ ସମୟରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏ ତିନୋଟି ଧୂପ ଯେତେବେଳେ ପୂଜା ପଣ୍ଡା ଦଉଥିବେ, ପଞ୍ଚ ଉପଚାର ଏବଂ ଷୋଡ଼ଶ ଉପଚାରରେ ଦେବେ। ଅଣସର ସମୟରେ ମଧ୍ୟ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ, ପତି ମହାପାତ୍ର ବିଦ୍ୟାପତି ବଂଶଜ ବ୍ରାହ୍ମଣ ସେବକ ସିଏ ଠାକୁରମାନଙ୍କୁ ତାଙ୍କର ସେବା ନିବେଦନ କରିବେ। ତେଣୁ ବ୍ରହ୍ମଣ ବ୍ରାହ୍ମଣ ପ୍ରିୟ ମହାପ୍ରଭୁ ହେଉଛନ୍ତି କ'ଣ ନା ବ୍ରହ୍ମଣ ବ୍ରାହ୍ମଣ ପ୍ରିୟ, ସ୍ତୁତି ସ୍ତବ ପ୍ରିୟ, ଶ୍ଲୋକ ପ୍ରିୟ, ପ୍ରାର୍ଥନା ପ୍ରିୟ। ସେଇଥିପାଇଁ